ଆପଣମାନେ ଦେଖିକି ଜାଣିପାରୁଥିବେ ଆମେ କେଉଁଠିକି ଆସିଛୁ। ହଁ, ଆମେ ଆସିଛୁ, ଗାଁକୁ ଆସିଛୁ ଆଜି। କି କାମ ଅଛି ଗାଁରେ, ଆଜି ଗାଁକୁ ଆସିଛୁ। ଅଲରେଡ଼ି ଆମେ ପାଣି ତୋଳି ଆପଣଙ୍କୁ କହିଥିଲି, ଆମେ ଯେତେବେଳେ ହିଁ ଗାଁକୁ ଯାଉ, ଆମେ ପାଣି ତୋଳି ତୃପ୍ତି ଭୋଜନ ଇଏରେ ଆମେ ଖାଉ, ଜଳଖିଆ ଖାଉ, ଖାଇକି ଆମେ ଯାଉ। ପୁଣି ଆସିଲା ବେଳେ ରିଟର୍ଣ୍ଣ ଆମେ ଯାହା ବି ହେଲେ ଖାଇକି ଯାଉ। ଆପଣମାନେ ଦେଖି ତ ପାରୁଥିବେ, ବହୁତ ସାରା ଲୋକ ବି ଅଛନ୍ତି। ମୋ ପୁଅ ବହୁତ ସାରା। ଆଜି ସକାଳୁ ସକାଳୁ ଏଠି ସକାଳୁ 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 ଏଠି ବହୁତ ହିଁ ଭିଡ଼। ସକାଳୁ କ'ଣ, ସକାଳୁ ଯେ ରାତି ପର୍ଯ୍ୟନ୍ତ ତୃପ୍ତି ଇଏରେ ବହୁତ ହିଁ ଭିଡ଼। ଏଠି ବିନା ପିଆଜ ରସୁଣ, ବହୁତ ହିଁ ଭଲ ଜିନିଷ। ଆଗରୁ ଆପଣମାନଙ୍କୁ ଏ କଥା ମୁଁ କହିଛି। ଆମେ ଏଠି ଏବେ ଖାଉଛୁ ଜଳଖିଆ। ଆଜି ମୁଁ ଖାଇବି ବରା ଆଉ ସିଙ୍ଗଡ଼ା, ମୋ ପୁଅ ପୁରୀ ତରକାରୀ, ତା ବାବା ବି ବରା, ସିଙ୍ଗଡ଼ା, ପୁରୀ ତରକାରୀ। ଗାଁର ଭିଡ଼ିଓ ଆପଣମାନଙ୍କୁ ମୁଁ ଆଗରୁ ଦେଖେଇଛି, ଆଉ ଆପଣଙ୍କୁ ଦେଖେଇବି ଆଗକୁ ଗଲେ କିଛି। ଆଉ ଆମେ ସକାଳୁ ସକାଳୁ ଆମର ଆସିସାରିଲୁଣି, ସକାଳୁ ସକାଳୁ ବାହାରିକି, କାହିଁକିନା ଶୀଘ୍ର ଆସିଲେ ଶୀଘ୍ର ଯିବା ପାଇଁ ପଡ଼ିବ, କାହିଁକିନା ଯେହେତୁ ଟିକେ ଥଣ୍ଡା ଦିନ, ଶୀଘ୍ର ରାତି ହେଇଯାଉଛି। ବାହାରିକି ଯିବୁ। ଆସି ସାରିଲା ପରେ ମୁଁ ଆପଣମାନଙ୍କୁ ଆଉ ଦେଖେଇନି ଭିଡ଼ିଓ କରିକି। ସେ ମୁଁ ରୋଷେଇବାସ ଆସିଲା ବେଳକୁ ଅପା ତାଙ୍କର ଭାତ ବସେଇ ଦେଇଥିଲେ, ଡାଲି ଭଜା ସବୁ କରିଦେଇଛନ୍ତି। ଆମେ ମାଛ ନେଇକି ଆସିଥିଲୁ। ମାଛ ବୋଉ ଧୋଇଲେ, ଧୋଇକି ଅପା କହିଲେ, ତୁ କର ନା। ସେ ଅପା ଭଲ ରୋଷେଇ କରନ୍ତି, ସେଥିପାଇଁ ତମେ ରୋଷେଇ କର ମାଛ ତରକାରୀ, ମୁଁ ମୋର ମସଲା ବାଟି। ମୁଁ ଶିଳରେ ମସଲା, କାହିଁକିନା ଶିଳରେ ମସଲା ବାଟିବାଟା ଅଭ୍ୟାସ ଆଉ ନାହିଁ। ଗ୍ରାଇଣ୍ଡରରେ ଯେହେତୁ ଆମେ ମସଲା ବାଟୁ, ତଥାପି ଶିଳ ମସଲା ବାଟିକି ରୋଷେଇ କଲେ ସେ ତରକାରୀଟା ବହୁତ ହିଁ ଟେଷ୍ଟି ଆସେ। ଆଉ ଶିଳରେ ମୁଁ ମସଲା ବାଟିଥିଲି। ଉପରକୁ ଚାଲ। ଆଉ ଶିଳ ମସଲା ବାଟିଦେନି, ସେ ତାଙ୍କ ରୋଷେଇ କଲେ। ରୋଷେଇ ସାରିକି ତାର ମୋତେ ଟିକେ ଲୁଣି ଶୁଖୁଆ ଖାଇତେ ଆଜି କାହିଁ ଇଚ୍ଛା ହେଲା, ସେଥିପାଇଁ ବୋଉ କହିଲେ ଲୁଣି ଶୁଖୁଆ। ଛୁଆ ବୋଉ ତାଙ୍କର ଲୁଣି ଶୁଖୁଆ ଦେଲେ ଚୁଲିରେ ପୋଡ଼ିକି। ମୋ ନଣନ୍ଦ ତାଙ୍କର ନେଇକି ଉପରକୁ ଗଲେ, ଆମେ ସାଙ୍ଗ ହେଇ ସବୁ ଖାଇବୁ। ଆପଣମାନେ ଦେଖିପାରୁଥିବେ ଏଠି ବାପାଙ୍କ ଫଟୋ, ଏଠି ବଡ଼ ଫଟୋଟେ ଅଛି, ଜାଗା ହେଉନି ଟିକେ, କାନ୍ଥରେ କଣ୍ଟା, ବଡ଼ କଣ୍ଟା ହେଲେ ଯାଇକି ହେବ, ଟିକେ ହେଉନି, ହୋଲ୍ କଲେ ଯାଇ ହେବ। ଏଠି ତାଜା ଉପରେ ରଖିଦେଇଛନ୍ତି, ଦେଖିପାରୁଥିବେ। ସମସ୍ତେ ଉପରକୁ ପଳେଇଛନ୍ତି। ଆଉ ଏଠି ଆମ ପୁଅ ତାଙ୍କର ରଖିଛନ୍ତି ମାଛ।
ଦାନ ଦଉଛନ୍ତି।
ଆଉ
ଆମ ପୁଅ କହିଛି ଦାନ ଦଉଛନ୍ତି।
ତ ଦଉଛି ଗୁଗୁ।
ଘରେ କିଏ ଅଛନ୍ତି?
ଏଠି ଦାଦା ବାବା ଖାଉଛନ୍ତି, ଛୁଆ ବୋଉ ବସିଛନ୍ତି ବାହାରେ। ବାଡ଼ି ଘରେ ଦେଖ, ପୁରା ସବୁଆଡ଼େ ଖାଲି ଗଛପତ୍ର, ପୁରା ଶୁଖିଲା ପତ୍ର ଚାରିଆଡ଼େ ହିଁ ପଡ଼ିଛି, କେହି ଆଉ ଘରେ ନାହିଁ। ଗୁଗୁ ଆସ, ଏଠି ଦେଖ, ଏ ତ ଆମ ଦାଦା ବାପାଙ୍କ ଗାଡ଼ି, ବାଇକ୍। ସେ କହିବା ପାଇଁ ଗଲେ ମୋ ଶାଶୁରେ ପୁରା ଶିବ ଭକ୍ତ ସମସ୍ତେ। ଆଉ ତା ବାଇକ୍ରେ ଦେଖନ୍ତୁ କେତେ ବଡ଼ ତ୍ରିଶୂଳଟେ ଗୋଟେ ଲଗେଇଛନ୍ତି। ଚାଲ ଉପରକୁ ଚାଲ। ଚାଲୁନି ନା, ଚାଲ ଉପରକୁ, ମୁଁ ଯାଉଛି। ଚାଲ, ମୁଁ ଯାଉଛି, କହିବି ମୁଁ ସେ ଭିଡ଼ିଓ କରିକି ଯାଉଛି। ଏଠି ଦେଖିପାରୁଥିବେ ବାହାରେ, ଏଇଠି ଯେହେତୁ ଗ୍ୟାସ୍ଟା ସରିଯାଇଛି, ସେ ଟିକେ ହଇରାଣ ହେଉଛନ୍ତି, ଉପରୁ ତଳ ଏମିତି ହେଉଛନ୍ତି। ଅପା ରୋଷେଇ କରିବା ପାଇଁ ଟିକେ ତାଙ୍କୁ ଇଏ ଲାଗୁଛି। ବହୁତ ହିଁ ସକାଳୁ ହିଁ ଚୁଲି ଲଗାଉଛନ୍ତି, ରାତି ପର୍ଯ୍ୟନ୍ତ। ଦେଖନ୍ତୁ, ଦୁଇଟା ଚୁଲି, ଦୁଇଟା ଚୁଲିରେ ସବୁ କରୁଛନ୍ତି ରୋଷେଇ। ଏଠି ଆମ ସବୁ ଫୁଲ ଗଛ। ଆଉ ଗୋଟେ ଜିନିଷ ଦେଖିଥିବେ, ଏଠି କୁକୁଡ଼ା ଦେଖିପାରୁଥିବେ। କୁକୁଡ଼ା ଆଣିଥିଲେ ଯେଉଁ ଏଇଠି ଗାଁରେ ସେ ଛାଡ଼ୁଛନ୍ତି, ସେଇଟା ଆପଣମାନଙ୍କୁ ମୁଁ କହିନି। କେତେ 26 27ଟା କୁକୁଡ଼ା ହେବ ବୋଧେ, ସବୁ ବସିଛନ୍ତି ଏଠି। ଜାଲି ଚାରିକର ବାଉଁଶ ଇଏ କରି ଜାଲି ବାନ୍ଧି କୁକୁଡ଼ାଙ୍କ ଭିତରେ ରଖିଛନ୍ତି। ଗୋଟିଏ କୁକୁଡ଼ା ଚାରି ପାଞ୍ଚଟା ଅଣ୍ଡା ଦେଇଛି, ଆଉ କୌଣସି କୁକୁଡ଼ା ଦେଇନାହିଁ। ଗଞ୍ଜା ଆଉ ହଁ, ଗଞ୍ଜା ଆଉ କ'ଣ ସେଇଟା କୁହନ୍ତି, ଝିଅ କୁକୁଡ଼ା, ସେଇମାନେ ବି ଅଛନ୍ତି ଏଥିରେ। ଏଠି ଦିନରେ ହିଁ ସେମାନେ ରହୁଛନ୍ତି। ଏଇ ଯେଉଁ ହଟାରେ ମାଟି ଛଟା ହେଇଛି, ଆ ଭିତରେ ଯେଉଁ ପିଞ୍ଜରା ବାଗିଆ ବଡ଼ଟେ ବଡ଼ ଭାଇ ତିଆରି କରିଛନ୍ତି, ତାରି ଭିତରେ ହିଁ ସେମାନେ ରହୁଛନ୍ତି ରାତି ବେଳେ।
ଆଜି ପୋଖରୀରେ ଜାଲ 3 ଦିନ ହେଲା ପକା ହେଇଥିଲା ମାଛ ଧରିବା ପାଇଁ। ଦେଖିଲା ବେଳକୁ ମାଛ ପଡ଼ିନଥିଲେ, ଅଳ୍ପ ମାଛ ପଡ଼ିଥିଲେ, ସେ ନେଇଯାଇଥିଲେ। ଆଉ ଯେଉଁ ତିନି ଚାରି ପାଞ୍ଚଟା ନା କେତେଟା କୋଉ ପଡ଼ିଥିଲା, ସେ କୋଉକୁ ଯାଇକି ରଖିଥିଲେ ଆମେ ଆସିବୁ ବୋଲି। ଇଏ ବହୁତ ଭଲ ପାଆନ୍ତି ଯେହେତୁ କୋଉ ଖାଇତେ, ଭାଜି ତାଙ୍କୁ ରଖିଛନ୍ତି। ଆମେ ଗଲାବେଳେ ଆମ ତ ଦେବେ, ସେ ଖାଇବେ ରାତି ବେଳକୁ। ଫୁଲ ଗଛ ସବୁଆଡ଼େ ହିଁ ଗଛ ତ, ଯୁଆଡ଼େ ଦେଖିବ ଗଛ। ଖାଇବା ପାଇଁ ଡାକିଲେଣି ବୋଉ ମୋତେ। ଆମ ପୁଅ ହିଁ ଏଇଟା ତିଆରି କରିଛି ଡ୍ରାଗନ୍। ଆମ ପୁଅ ବହୁତ ଜିନିଷ ତିଆରି କରିଛି। ଆଉ ଗୋଟେ କୁଆଡ଼େ ଗଲା, ଆଉ ଗୋଟେ କୁଆଡ଼େ ଗଲା? ସେ ବହୁତ ହିଁ ସୁନ୍ଦର ଜିନିଷ ଆଙ୍କେ। ମାଛ ତରକାରୀ, ଦେଶୀ ମୁଗ ଡାଲି ଆଉ ଛୁଇଁ ଆଳୁ କଦଳୀ ଭଜା। ଏଠି ଦେଖୁଥିବେ ଆମ କୁନି ପୁଅ ଏଇଠି ଗଣେଶ ଠାକୁରଙ୍କୁ ରଖି ପୂଜା କରୁଛୁ। ମୁଁ ଅବିକା ଉପରକୁ ଆସିଲି। କାହିଁ କୋଉଠି ଆସିବିନି, ସେ ଖାଇବେ ଛୁଆକୁ।
ସିଏ ବାବା।
ଆସୁନା ତମେ, ତମେ ଆସୁନା। ଏଠି ଆମର ସବୁ ଖାଉଛନ୍ତି, ଅପା ଖାଉଛନ୍ତି। ଇଏ ଏଠି ବାପ ପୁଅ ଦୁଇ ଜଣ ଖାଉଛନ୍ତି। ବାପା ଆମର ଅଲଗା କ'ଣ ଖାଉଛନ୍ତି? ତମେ ଆଇଁଷ ଖାଅ ନା କି? ଇଏ ଆଇଁଷ ଖାଆନ୍ତିନି ଅପା, ସେ ତାଙ୍କ ଅଲଗା ଖାଉଛନ୍ତି, ପଖାଳ ଭାତ ଖାଉଛନ୍ତି। ପଖାଳ ଭାତ କ'ଣ ଭଜା ଆଉ ବରା। ହଁ, କୋଉଥିନି ଯେଉଁ ଛୁଇଁ ଆଉ କଦଳୀ ଆଳୁ ଭଜା ହେଇଛି, ବରା ଆଉ ପଖାଳ ଭାତ। ସିଏ ଆଇଁଷ ଖାଇବେନି। ହଁ, ଏଠି ଆମର ବଢ଼ା ହେଇଛି, ମୋ ନଣନ୍ଦଙ୍କର ମୋର ଆଉ ବୋଉ, ଆମେ ତିନି ଜଣ ଖାଇମୁ। ଲୁଣି ଶୁଖୁଆ ଦେଖ, ମୁଁ କହିଥିଲି ଲୁଣି ଶୁଖୁଆ ପୋଡ଼ା ହେଇଛି। ଲୁଣି ଶୁଖୁଆଟା ଝଡ଼ା ମାଛ, ଇଏ ଡାଲି, ମୁଗ ଡାଲି। ଇଏ ବି ଖାଉଛନ୍ତି। କମଳ ଭିତରେ ଲୁଚିକି କରୁଛନ୍ତି। ଆପଣଙ୍କୁ ଦେଖେଇଥିଲି ଦାଦା ବାପା ଆଉ ଛୁଆ ବୋଉ ବାହାରେ ଦାଦା ବାପା ଖାଉଛନ୍ତି। ଯେହେତୁ ଟିକେ ତାଙ୍କୁ ଗାଁରେ ଯେହେତୁ ଟିକେ ଥଣ୍ଡା ଲାଗୁଛି, ସେଥିପାଇଁ ସେ ଖରା ଟିକେ ବସିକି ଖାଉଛନ୍ତି। ଆଉ ଛୁଆ ବୋଉ ସେଠି ବସିଛନ୍ତି। ଆପଣ ଦେଖେଇବି ପାଖରେ ଯାଇକି। ଦେଖିପାରୁଥିବେ, ଇଏ ଛୁଆ ବୋଉ ବସିଛନ୍ତି। ଦାଦା ବାପା ଯେହେତୁ ଖାଉଛନ୍ତି, ସିଏ ଜଗି ସବୁବେଳେ ଦାଦା ବାପା ଯେତେବେଳେ ହିଁ ଖାଆନ୍ତି, ଛୁଆ ବୋଉ ତାଙ୍କ ପାଖରେ ବସିଥାନ୍ତି। ଖାଇସାରିଲା ପରେ ଯାଇ ସେ ଉଠିକି ଆସନ୍ତି। କୁକୁଡ଼ା କୁକୁଡ଼ା ତମେ ଦେଖେଇଥିଲି। ଆସୁନ ଛୁଆ ବୋଉ ଖାଇବ, ଆମେ ଖାଇବୁ। ଆସ। ବାପା ଛାଡ଼ୁଛନ୍ତି କି? ସେ ଖାଇଦେବେ, ତମେ ଚାଲୁନ। ସେ ଖାଇସାରିଲେଣି ବାପା, ଆସୁନା। କୁକୁଡ଼ା ସବୁ ବାଉଁଶ ଉପରେ ବସିଛନ୍ତି। ଆଉ ମୁଁ ସେ ଜାଗା ମିନି, କିନ୍ତୁ ବାପା ଆଉ ଗୋଟେ ଜାଗାରେ ବହୁତ ହିଁ ସୁନ୍ଦର ସୁନ୍ଦର ସେଠି ଜିନିଷ ଲଗେଇଥାନ୍ତି। କ'ଣ ଆଖୁ ଲଗେଇବେ ଆଉ ବିରି ଲଗାନ୍ତି, ବେଳେବେଳେ ମୁଗ ଲଗାଇଥାନ୍ତି, ଧାନ ଚାଷ ବି ସେଠି କରିଥାନ୍ତି। ସେଠି ମୁଁ ଯାଇପାରିବିନି, କାହିଁକିନା ସେଇଟା ଟିକେ ଆମ ଘରଠୁ ଟିକେ ଆଗ ହେବ, ସେଠି ମୁଁ ଯାଇପାରିବିନି। କିନ୍ତୁ ଯାଇଥିଲେ ଆପଣମାନଙ୍କୁ ଦେଖେଇଥାନ୍ତି। ସେଠି କୋଳି ଗଛ ଅଛି, ବହୁତ ହିଁ କୋଳି ସେଠି ହେଇଛି। ଆମ ଛାତ ଉପରେ କୋଳି ଶୁଖା ହେଇଛି ବି। ସେଠି ଯାଇଥିଲେ ମୁଁ ଦେଖେଇଥାନ୍ତି। କୋଳି ଲିମ୍ବ ବି ଥାନ୍ତି, ଲିମ୍ବ ବି ସେଠି ବୋଉ ଆଣି ଶୁଖେଇଛନ୍ତି। ସେଇ ବାଡ଼ିଟାରେ ସବୁ କିଛି ଦାଦା ବାପା ଲଗେଇଛନ୍ତି। ଏବେ ଯାଉଛି ଆମେ ଖାଇବୁ। ମୁଁ ଗଲାବେଳେ ଭିଡ଼ିଓ ଦେଖେଇବି କି ରାସ୍ତାରେ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆମ ପୁଅ ଦୁଇ ଜଣ, ବଡ଼ ପୁଅ ଆମର ଗାଧୋଉଛି, ମୁଁ ପଳେଇ ଆସିଲି।
ବଡ଼ ପୁଅ ଗାଧଉଛି, ଆଉ ଜଣେ ପୁଅ ଆମର ଶୋଇଛି ଖାଇକି। ଏଇଠି ମୁଁ ଭିଡ଼ିଓ